ଆମର ବିଲ୍ ଆସିଲା 20,000 ଟଙ୍କାର। ଚୁଙ୍ଗୁଡ଼ି ଦେଖି, 20,000 ଟଙ୍କାର ବିଲ୍ ଆସିଛି। ସର୍ଭିସ୍ କଷ୍ଟ ଯଦି ଏମିତି ହେବ, ତାହେଲେ କେମିତି ମଣିଷ କ'ଣ ଗାଡ଼ି କ'ଣ ଚଲେଇବ? ଗାଡ଼ି ତାହେଲେ ଥୋଇଦେବା।
20,000 ଟଙ୍କା କ'ଣ ଫାଷ୍ଟ ଫ୍ରି?
ଦେଖୁନୁ କେତେ ଟଙ୍କା ଲେଖା ହେଇଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳର ସୁନ୍ଦର ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ଗାଡ଼ି ଆମର ଗାଡ଼ି ଘରେ ରହୁଛି। ମୁଁ ଆସିଛି ଗାଡ଼ି ନେବା ପାଇଁ, କାହିଁକିନା ଗାଡ଼ି ଯିବ ଆମର ତାର ପ୍ରଥମ ସର୍ଭିସିଂ ପାଇଁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲ ତ ଭିଡ଼ିଓକୁ ଆଗକୁ ବଢ଼େଇବା। ସକାଳୁ ତ ମୁଁ ଗାଡ଼ି ସେପଟେ ଆମର ପାର୍କିଂ ଥିଲା, ତ ଗାଡ଼ି ନେଇ ଆସିଛି। ଆଜି ହେଉଛି ଆମ ଗାଡ଼ିର ଫାଷ୍ଟ ସର୍ଭିସିଂ। ତ ମୁଁ ସକାଳୁ ସକାଳୁ ରେଡ଼ି ହେଇଗଲାଣି, ଗାଧୁଆ ପାଧୁଆ ସାରିକି ଠିକ୍ 9ଟାରେ ବାହାରି ପଡ଼ିଥିଲି, ଏବେ 10ଟାରେ ଯାଉଛି। ତ ଗାଡ଼ି ପ୍ରଥମ ସର୍ଭିସିଂ, ବଟ୍ ଆଜି ଟିକେ ପ୍ଲାନ୍ ଅଛି। ଚୁଙ୍ଗୁଡ଼ି କ'ଣ ଏଠି ପୁରାପୁରି ଘର ସଫେଇରେ ଲାଗିଛି, ପୁରାପୁରି ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ତାକୁ ମିଳିଯାଇଛି, ପୁରା ସଫେଇରେ ଲାଗିଛି। ଆଉ ବାକି ରହିଲା ର ମୁଁ ଦେଇଦେବି ତାକୁ। ଆଉ ପ୍ଲାନ୍ କ'ଣ ଅଛି ନା, ଚୁଙ୍ଗୁଡ଼ି କହୁଥିଲା ଯିବ ଫିଲ୍ମ ଦେଖିବାକୁ।
ମୁଁ କହୁନଥିଲି ଜମା ବି, ମୁଁ ସକାଳୁ ପୁରା ମନା।
ତ ମୋର ଆଉ ଗୋଟେ ସାଙ୍ଗ ଆସୁଛି, ତ ମୁଁ ଟିକେ ଆଗୁଆ ପଳେଇବି, ସେ ଆସିଲେ ୟାକୁ ନେଇକି ଯିବ, ୟାକୁ ନେଇକି ଗଲେ ମିଶିକି ଯିବୁ, କାହିଁକିନା
ଯାଇନଥାନ୍ତି, ସିଏ ଖାଲି ତାଙ୍କ ସ୍ତ୍ରୀ ନେଇକି ଆସିଛନ୍ତି ବୋଲି ମତେ କହିଲେ ବୋଲି ଯାଉଛି, ନହେଲେ ମୁଁ
ଆକ୍ଚୁଆଲି କ'ଣ କି, ଚୁଙ୍ଗୁଡ଼ିର କୋଉଥିରେ କେବେ ବି ଇଚ୍ଛା ନଥାଏ। ସେ ଆକ୍ଚୁଆଲି ଖାଲି ବାହାନାରେ ଯାଏ।
ମତେ ଚିଡ଼ିଲାଣି। ମୁଁ କାଲିଠୁ ତମକୁ ମନା କରିଥିଲି ଯିବିନି ବୋଲି।
ହଉ ହେଲା, କ'ଣ ହେଇଛି?
ଆଉ ଏମିତି କାଇଁ ମତେ କହିଲ?
ଏ ଭାଇ, ଏ ଭାଇ, ଦେଖୁଛନ୍ତି ତ ସ୍ତ୍ରୀ, ମୋ ସ୍ତ୍ରୀ ଦେଖୁଛନ୍ତି ତ? ହଉ ଚାଲ ଚାଲ, ବାହାରିବା ଫଟାଫଟ। ଗାଡ଼ିକି ସର୍ଭିସିଂ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଗାଡ଼ିର ତ କିଣିବା ଏକ୍ସପିରିଏନ୍ସ କ'ଣ ଅଲଗା ପ୍ରକାର ଥିଲା, ଦେଖିବା ସର୍ଭିସ୍ ଏକ୍ସପିରିଏନ୍ସ କ'ଣ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ପୁଣି ସିଏ ଗୋଟେ କାର୍ଡ କହିଥିଲେ ଦେବେ ବୋଲି, ଏପର୍ଯ୍ୟନ୍ତ ଆଜି ଦେଖିବା ଦଉଛନ୍ତି ନା ନାହିଁ।
ଫୋନ୍ ଉଠଉନାହାନ୍ତି। ତ ନାରାୟଣ ଆମର ଶୋଇଛନ୍ତି। ଟିକେ ବାହାରକୁ ଗଲାବେଳକୁ ନାରାୟଣକୁ ନ ଦେଖିକି ଗଲେ ମୋ ମନ ଭଲ ଲାଗେନି। ଧନୁଆ ଚାଲ, ତାକୁ ଉଠେଇବାନି, ନହେଲେ କାନ୍ଦିବ। ଭାଉଜ ବି ଆମର ଘର ସଫାରେ ଲାଗିଛନ୍ତି। ହଁ, ଚୁଙ୍ଗୁଡ଼ିର ବି ସବୁ ଘର ସଫା ଲାଗିଛି। ଆଉ ଗୁନୁ ଚୁନୁ କୁଆଡ଼େ ଗଲ? ଏଇଠି ଅଛି କିରେ ଗୁନୁ ଚୁନୁ ଘର ଭିତରେ? ଏ ତମେ ତମ ଘର ଭିତରେ ଅଛ ଆଉ ନା? ହଉ ଚାଲ ଖେଳ। ଚାଲନ୍ତୁ, କିଆରେ ଆମର ଏଣ୍ଟ୍ରି କରିବା, ଦେଖିବା ଆଜି କ'ଣ ହେଉଛି। ମୁଁ ୱେଟ୍ କରିଛି ଏବେ। ବୁକିଂ ତ ଅଲରେଡ଼ି ଲୋକ ଅଛନ୍ତି। ତାପରେ ଯାଇକି ଗାଡ଼ିକି ଦେଇଦେବା, ଏଣ୍ଟ୍ରି ଫେଣ୍ଟ୍ରି କରିଦେବା, ତାପରେ ପଚାରିବା କେତେ ସମୟ କ'ଣ ଟାଇମ୍ ଲାଗୁଛି। ଆକ୍ଚୁଆଲି ଭିତରେ ଦେଇଦେଲି, ମ୍ୟାକ୍ସିମମ୍ ଗୋଟେ ଦୁଇଟା ପର୍ଯ୍ୟନ୍ତ ଲାଗିବ। ମୁଁ ଦେଖୁଛି ବାହାରେ କ'ଣ କରିବା। ଆଉ ସେମାନେ ବି ଆସିନାହାନ୍ତି ଘରୁ, ଏପର୍ଯ୍ୟନ୍ତ ଯାଇଛନ୍ତି। ପଚାରିଲେ ମୁଁ ବାହାର କରିବି।
ଟାଟା ଗୁନୁ।
ସେ ଟୁନ ବାଳ କଟି ଯାଉଛି। ନାଇଁ, ଯାନି, ଦେଖ ହେଇଛି, ତୁ ଯା, ତୁ ଯା।
କଣ ହେଇଛି? ହେଇଗଲା। ହଉ ଚାଲ ନାରାୟଣ, ଟାଟା।
ଟାଇମ୍ କେତେ ହେଇଛି?
12ଟା, 12:30ରେ ଅଛି।
12:30?
ହଁ। କାହାକୁ ନବୁ? ମତେ ନବୁ? ମତେ ନବୁ ନା ଝିଅକୁ ନବୁ? ଯାଉନୁ, ଡାକୁଛି ବା। ତା ନିଦ ଲାଗିଲା। ବୋପାଲା, ଯାଉନୁ ଧନ, ଲାଜ ଲାଗୁଛି ଧନ, ଲାଜ ଲାଗୁଛି ତତେ?
ତ ଚାଲନ୍ତୁ, ମୁଁ ଟିକେଟ୍ କରିଦେଲି ପଠାଣର। ସେମାନେ ଆସିନାହାନ୍ତି, ଆସୁଛନ୍ତି। ତାଙ୍କୁ 10-15 ମିନିଟ୍ ଲାଗିବ। ମୁଁ ଯାଇ ଭିତରେ ବସିକି ଦେଖୁଛି। 12ଟା 26 ହେଇଗଲା, ସେମାନେ ଘରୁ ବାହାରିଗଲେଣି, ଆସିକି ପହଞ୍ଚିବେ। ତ 12:30ରେ ଶୋ ଷ୍ଟାର୍ଟ ପାଖାପାଖି ହେଇଗଲେଣି। ଆସିଗଲ? କୁଆଡ଼େ ଗଲା ବାକି? ଗୁନୁ କାଇଁ ଗୁନୁ?
ମୁହଁ ଦେଖେଇନି।
ନା, ଏ ଦେଖେଇଲା।
ଧନ।
और वैसे भी अभी जाएगी कहाँ?
କଣ ଦେଖୁଛୁ କଣ?
और आईएसआई दोनों से ढूंढ रहे हैं।
ଟଣ୍ଡେଇ।
छोड़ दिया।
ଚାଲନ୍ତୁ, ମୁଭି ଦେଖା ସରିଗଲା, ଏବେ ଯିବା। ଗାଡ଼ି ଆମର ସର୍ଭିସିଂ ହେଇଯାଇଛି, ଗାଡ଼ି ଆଣିବାକୁ ଯିବା। ଆଉ ମୁଭି କେମିତି ଲାଗିଲା ଚୁଙ୍ଗୁଡ଼ି?
ମତେ ଲାଗିଲା ମୁଁ ଫ୍ରି ଫାୟାର ଗେମ୍।
ଖାଲି ତ ଢୁଡା ଆଉ। କିନ୍ତୁ ଶାହରୁଖ ଖାନକୁ ଏମିତି କେହି ଏକ୍ସପେକ୍ଟ କରିନଥିବେ ଏତେ ଆକ୍ସନ ହିରୋ ଭାବରେ।
ନାଇଁ, ତାପରେ ଯୋଉ ଦୀପିକା ପାଦୁକୋନ ଯୋଉ ଲାଷ୍ଟକୁ ଯୋଉ ଇଏ ଫୁଟେଇଲା, ମତେ ଯେମିତି ଲାଗିଲା ଠିଆ ହେଇଛି ରକି।
ଆଁ, ରକି।
ରକିର ବଡି ଧରିକି ଆସିଲା ସେ।
ଓହୋ, ହଁ, ମାନେ ଯୋଉ କେଜିଏଫ।
ହଁ।
ଆରେ
ଏଇପଟେ ଆଣୁଛୁ ତ। ଚାଲନ୍ତୁ, ଫାଇନାଲି ଏବେ ଯିବା। ମୁଭି ଦେଖିବା ଥିଲା ଆମର ବହୁତ ଦିନ ଆଗରୁ, ଏଥର ଲେଟ୍ ହେଇଗଲା। ଶାହରୁଖ ଖାନ ମୁଭି ଦେଖିବାକୁ। ଆକ୍ଚୁଆଲି ଏଥର ରୋମାଣ୍ଟିକ୍ ନୁହଁ, ଆକ୍ସନ୍ ମୁଭି। ତ ଶାହରୁଖ ଖାନର ସବୁବେଳେ ରୋମାଣ୍ଟିକ୍ ମୁଭି ଆସେ, ଲୋକ ସବୁ ତାକୁ ରୋମାଣ୍ଟିକ୍ ହିସାବରେ ଜାଣନ୍ତି। ଏନିୱେ, ଚାଲନ୍ତୁ, ଭଲ ଲାଗିଲା ମୁଭି। କିନ୍ତୁ ଏଇଟା ଗୋଟେ ୟୁନିଭର୍ସ ଟାଇପ୍ର, ଯେମିତି ଏକତା ଟାଇଗର ଆଉ ୱାର୍ ମୁଭି କି ପୁରା ଆଉ ଆଗକୁ ଗୋଟେ ବଡ଼ ମୋବାଇଲ ପିକ୍ଚର ଗୋଟେ କ'ଣ କରିବେ। ତ ଯାହା ବି ହଉ, ମାନେ ବଲିଉଡ଼ ଗୋଟେ ୟୁନିଭର୍ସ କ୍ରିଏଟ୍ କରୁଛନ୍ତି ଧୀରେ ଧୀରେ କରିକି, ଯେମିତି ମାର୍ବଲ ମୁଭି ଏଇସବୁ ଜିନିଷର ସବୁ କନେକ୍ଟ, ପ୍ରତ୍ୟେକଟି ମୁଭି ଆଉ ଗୋଟେ ମୁଭି ସାଙ୍ଗେ କନେକ୍ଟ ଥାଏ, ତ ସେମିତି କନେକ୍ସନ୍ କରି କରୁଛନ୍ତି, ଭଲ ଲାଗିଲା।
ଲାଗୁଛି ଆଗକୁ କବୀର, ଏକତା ଟାଇଗର ଆଉ ପଠାନ ମିଶିକିରି ଆସିବେ ନା କଣ?
ୱାର୍ ପିକ୍ଚରର ଯୋଉ କବୀର, ହ୍ରିତିକ ରୋଶନ, ସଲମାନ ଖାନ ଆଉ ଶାହରୁଖ ଖାନ ତିନିଟା ଯାକ ମିଶିକି ଆସିବେ।
ଏତେ ପଇସା କିଏ ସେ ଦବ କିରେ?
ଏନିୱେ, ଚାଲନ୍ତୁ ଆଗକୁ ବଢ଼ିବା, ଯିବା ଗାଡ଼ି ଆଣିବା ପ୍ରଥମେ, ଦେଖିବା ଗାଡ଼ି କ'ଣ କାମ ହେଇଛି। ଚାଲନ୍ତୁ, ଗାଡ଼ି ଆମର ରେଡ଼ି ହେଇକି ଥୁଆ ହେଇଛି ବାହାରେ, ଆଉ ଏଇଟା ହେଲା ସର୍ଭିସ୍ ସେଣ୍ଟର। ଚାଲନ୍ତୁ, ଗାଡ଼ି କ'ଣ କ'ଣ କାମ ହେଇଛି ଦେଖିନେବା, ଆଉ କ'ଣ ବିଲ୍ ଆସିଛି ମୁଁ ଆପଣଙ୍କୁ ସେଇଟା। ତ ଗାଡ଼ି ଆମର ୱାସିଂ ପଲିସ୍ ସବୁ ରେଡ଼ି ହେଇଯାଇଛି, ଧୁଆ ଧୋଇ ରେଡ଼ି ପୁରା। ଚାଲ ନେବା ଯିବା। ପୁରା ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରି ପୁରା ରେଡ଼ି କରିଦେଇଛନ୍ତି ଗାଡ଼ି। ଆଉ ହଉ ଚାଲ, ଆମର ବିଲ୍ ଆସିଲା 20,000 ଟଙ୍କାର। ଚୁଙ୍ଗୁଡ଼ି ଦେଖି, 20,000 ଟଙ୍କାର ବିଲ୍ ଆସିଛି। ସର୍ଭିସ୍ କଷ୍ଟ ଯଦି ଏମିତି ହେବ, ତାହେଲେ କେମିତି ମଣିଷ କ'ଣ ଗାଡ଼ି କ'ଣ ଚଲେଇବ? ଗାଡ଼ି ତାହେଲେ ଥୋଇଦେବା।
20,000 ଟଙ୍କା କଣ ଫାଷ୍ଟ ବା ଫ୍ରି?
ଦେଖୁନୁ କେତେ ଟଙ୍କା ଲେଖା ହେଇଛି।
00 ଲେଖା ହେଇଛି। ମୁଁ ପୁରା 20,000।
ତୁ କହୁଥିଲୁ ଗାଡ଼ି ବିକି ଦିଅ, ଗାଡ଼ି ବିକି ଦିଅ କହିଥାନ୍ତୁ।
ଚଲେଇବା ଦରକାର। ଆମ ଗାଡ଼ି ଆମେ ଓଲା କରିକି।
ନାଇଁ, ଏଥର କି ସର୍ଭିସ୍ ନାହିଁ। ଆକ୍ଚୁଆଲି ଗୋଟେ 100 ଟଙ୍କାଟେ ଖାଲି ନେଲେ, ଯେଉଁ କ'ଣ କୁଲାଣ୍ଟ ଅଏଲ୍ ଫଏଲ୍ ଚେଞ୍ଜ କରିଥିଲେ, ସେଇଟା ବି ନନେ ମାନେ ସେମିତି ମାନେ ଗୋଟେ ନାଁକୁ, ସେମିତି ବେଶୀ କିଛି ଚାର୍ଜେସ୍ ପଡ଼ିନି। ତ ଏ ଫାଷ୍ଟ ସର୍ଭିସିଂରେ କିଛି ନଥାଏ ଆକ୍ଚୁଆଲି କୌଣସି କମ୍ପାନୀର, କାହିଁକିନା 10,000 କିଲୋମିଟର ଚାଲିଲା ପରେ ଯେଉଁ ପେମେଣ୍ଟଟା ଲାଗିବ, ଯେଉଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା କି କ'ଣ ସବୁ ଚେଞ୍ଜ ହେଲା, ସେଥିପାଇଁ ଲାଗିବ। ଦେଖିବା ତାପରେ। ଆଉ ବାକି ଆମର ଏବେ 10,000 ଗାଡ଼ି କିଲୋମିଟର ଚାଲୁ, କାହିଁକିନା ଆମର 10,000 ଚାଲିବା ପାଇଁ ଆମକୁ ଲାଗିଯିବ ଯାହା ବର୍ଷେ ଲାଗିଯିବ ମୋତେ ଲାଗୁଛି।
ଏବେ ବର୍ଷେ ଯାଏଁ ବା ସର୍ଭିସିଂ ନାହିଁ।
ନା, ଚାଲ।
ଫାଷ୍ଟ।
ତ ଏନିୱେ, ଚାଲନ୍ତୁ, ଆମର କାମ ସରିଗଲା, ଏବେ ଘରକୁ ଯିବା। ଆଉ ଆମେ ସେଠି ହଲ୍ରେ ଅଳ୍ପ ଟିକେ ଖିଆପିଆ କରିଦେଇଥିଲୁ, ତ ଏବେ ଆଉ ଖାଇବୁନି, ଡାଇରେକ୍ଟ ଘରେ ଗଲେ ଯାହା ଖିଆପିଆ ହେବ। ଆଉ ଚୁଙ୍ଗୁଡ଼ି ଭିତରେ କହିଥିଲି 20,000 ଟଙ୍କା ଆସିଛି, ଚୁଙ୍ଗୁଡ଼ି ମୁଣ୍ଡ ଖରାପ, କହିଲା ଗାଡ଼ି ଥୋଇଦିଅ। ଚାଲ ଯିବା। ତ ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ମୋର ଛାତ ଉପରେ ପଳେଇ ଆସିଛି। ଆକ୍ଚୁଆଲି ବାହାରେ ଖାଇଥିଲୁ, କିନ୍ତୁ ଆପଣ ଜାଣିଥିବେ ଆମେ ଓଡ଼ିଆ ଲୋକ ଯେତେ ଯାହା ଖାଇଲେ ବି ଯଦି ମାନେ ଦିନରେ ଯଦି ଭାତ ଟିକେ ନ ଖାଇବା ତାହେଲେ ଭଲ ଲାଗିବନି। ତ ଆମେ ଚୁନୁ ଏଠି, ଗୁନୁ ଆଉ ଆମେ ସବୁ ପଳେଇ ଆସିଛୁ ଏଠି। ଅଣ୍ଡା ଭଜା ଟିକେ ହେବ, ଖିଆପିଆ ହେବ। ଆଉ ତମେ ଖାଇବ? ଯେତେ ବାହାର ଖାଇଲେ ବି ବାଇଗଣ ଚଟଣି ଆଉ ମିକ୍ସଚର୍। ଚାଲନ୍ତୁ ଖାଇଦେବା। ଚାଲନ୍ତୁ, ଗାଡ଼ି ସର୍ଭିସିଂ ହେଇକି ପଳେଇ ଆସିଲା, ପାର୍କିଂ ବି ହେଇଗଲା ତା ଜାଗାରେ, ଆଉ କିଛି ଅସୁବିଧା ନାହିଁ, ଆରାମସେ ସେଫ୍ ହେଇକି ରହିଲା। କବାଟ ଦେଇଦେବା। ଚାଲନ୍ତୁ, ଫାଇନାଲ୍ ଗେଟ୍ ବି କମ୍ପ୍ଲିଟ୍। ଗାଡ଼ି ପକେଇଦେବା ଚାବି, ଗାଡ଼ି ରହିଲା ସେଫ୍ରେ। ଚାଲ, ଫାଇନାଲି ଆମ ପ୍ରୋଜେକ୍ଟ କମ୍ପ୍ଲିଟ୍।
କୁଆଡ଼େ ଚାଲିଲ ବୁନୁ ଚୁନୁ? କୁଆଡ଼େ ଯାଉଛ? ଦେଖା ତମ ବ୍ୟାଗ।
ଧନୁ, ଖାଉଛ? ଚାଲନ୍ତୁ ଏବେ ଯିବା। ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ, ତାପରେ ଯାଇକି ତ ପଖାଳ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଯାଇକି ରାତିରେ ରୁଟି ତରକାରୀ ସବୁ ହେଲା। ତ ଏବେ ଚାଲନ୍ତୁ ଯିବା ହାଟକୁ, କାରଣ ମୁଁ ଯେଉଁ ଘରକୁ ଯାଇଥିଲି ତାପରଠୁ ହାଟକୁ ଜମା ଯାଇନୁ। ବୋଉ ଯାହା ଟିକେ ଟିକେ ପରିବା ଆଣିଦିଅନ୍ତି, କାରଣ ମୁଁ ନଥିଲି ତ ଯାଇନାହାନ୍ତି। ତ ଚାଲନ୍ତୁ ନାନୀଙ୍କର ମୋର ଯିବା ହାଟକୁ, ଆଉ ପରିବା ଫରିବା ଆଣିବା, ତାପରେ ଆସିବା। ଆସିଲେ ଦେଖିବା କ'ଣ ହେଉଛି।
ପ୍ୟାକ୍ ହେଇଗଲା।
ତ ଆମର ଦି ବ୍ୟାଗ୍ ପୁରା ଫୁଲ୍ ହେଇଗଲା। ଚାଲନ୍ତୁ, ହାଟ ସରିଗଲା ଆଉ ଆଇଲା ଗୁପଚୁପ୍ ଖାଇ ଦେଇଥିଲୁ। ଚାଲନ୍ତୁ ଘରକୁ ଯିବା, ଚିକେନ୍ ଆଣି ଦେଇଛୁ ଅଳ୍ପ, ଚିକେନ୍ ବନେଇବା, ତାପରେ ଦେଖିବା କ'ଣ।
ଆରେ ଧନୁଆ କାହିଁ? ଧନୁଆ, ଆମର ସର୍ଭିସ୍ କଷ୍ଟ କେତେ ଆସିଛି ଭାଇ ଜାଣିଛ ଟି? 20,000।
20,000 ବା ଆମ ମୁଣ୍ଡ ଗୋଲ। ଆରେ ସତରେ ମୁଁ ବି ଜାଣିନଥିଲି 20,000। ପ୍ରିୟା ଆସି ମତେ କହିଲା 20,000 ବୋଲି କହିଲା।
ଗାଡ଼ିଟା କିଣିକି ଆଣିଲି।
ଆରେ ସତରେ 20,000 ବା।
ନାଇଁ, zero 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 କଷ୍ଟ। ଏଥରକ କିଛି ପଇସା ନେଇନାହାନ୍ତି, ଖାଲି 100 ଟଙ୍କା ନେଲେ। କ'ଣ କଲି, କୁଲେଣ୍ଟ ଚେଞ୍ଜ କରିଥିଲେ ବୋଲି ନା କ'ଣ? ହଁ। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଆପଣମାନେ ଦେଖିଲେ ତ ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ଗାଡ଼ି ବିଷୟରେ କହି ରଖୁଛି, ସର୍ଭିସ୍ ସେଣ୍ଟର ଏକ୍ସପିରିଏନ୍ସ ଭଲ ଥିଲା। ମାନେ ବହୁତ ବାରମ୍ବାର ସେମାନେ ଫଲୋଅପ୍ କରୁଛନ୍ତି ଆଉ ମାନେ କିଛି ବି ସେମିତି ମୋତେ ମିସମ୍ୟାଚ୍ ଲାଗିଲାନି, ସବୁ ଜିନିଷ ଭଲ ଥିଲା। ମୁଁ ଫୁଲ୍ଲି ସାଟିସ୍ଫାଏ କିଆର ସର୍ଭିସ୍କି ନେଇକି। ସେଲ୍ସ କଥା ତ ଯାହା ଆମର ଏକ୍ସପିରିଏନ୍ସ ହେଇଥିଲା, ବଟ୍ ସର୍ଭିସ୍କି ନେଇକି ବହୁତ ସାଟିସ୍ଫାଏ। ସେମାନେ ରେଗୁଲାରଲି ଫଲୋଅପ୍ କରୁଛନ୍ତି। ତାପରେ ଟାଇମ୍, ମନେକର ଆପଣଙ୍କର ସର୍ଭିସ୍କି ଯିବାର ଅଛି, ତ ମୋର 10ଟା ବେଳେ ଥିଲା, ମୋର ଟିକେ ଲେଟ୍ ହେଇଗଲା ବୋଲି ସେ ମୋତେ ତାଙ୍କ ଆଡ଼ୁ ଫୋନ୍ କଲେ, "ସାର୍, ଆପଣ କେତେବେଳେ ଆସୁଛନ୍ତି?" ତ ଏଇ ଛୋଟ ଛୋଟ ଜିନିଷ ହିଁ ମାଇନେ ରଖେ, ଏକ୍ସପିରିଏନ୍ସ ବଢ଼ାଏ। ତ ଆମର ସର୍ଭିସ୍ ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଯାହା ବି କାମ କଲେ ସେ ଜିନିଷରେ ଜଣେଇଦେଲେ କି କ'ଣ କ'ଣ କାମ ହେଇଛି, ଆଉ କିଛି ଏକ୍ସଟ୍ରା ଯଦି କରିବାର ଅଛି କ'ଣ କଷ୍ଟ ଲାଗିବ, ଯଦି ବି କଷ୍ଟ ଲାଗିବ ସେଇଟା ଏତିକି ପର୍ଯ୍ୟନ୍ତ ଯାଇପାରେ। ତ ସବୁ ଜିନିଷ ଏତେ ଭଲ ଭାବରେ ଏକ୍ସପ୍ଲେନ୍ କରିଥିଲେ। ତ ମାନେ ମୋତେ ଯଦି 10ରୁ 10 ବି ଦେଲେ ସର୍ଭିସରେ ମାନେ କମ୍ ହେବ, କାହିଁକିନା ବହୁତ ଭଲ ଲାଗିଲା ସର୍ଭିସ୍। ବାକି ଏଥରକ ତ ଗାଡ଼ିରେ କିଛି କାମ ନଥିଲା, କାହିଁକିନା ଜଷ୍ଟ ନର୍ମାଲ୍ ଚେକଅପ୍ ହେଲା, ସର୍ଭିସିଂ ହେଲା, ୱାସିଂ ହେଲା, ଏସବୁ ଜିନିଷ ହେଲା, ଆଉ କୁଲେଣ୍ଟଟା ଖାଲି ଚେଞ୍ଜ ହେଲା। ବାକି ନେକ୍ସଟ ସର୍ଭିସ୍ ସେଣ୍ଟରରେ ସର୍ଭିସରେ ଜଣାପଡ଼ିବ, କାହିଁକିନା ସର୍ଭିସ୍ କଷ୍ଟ, କାହିଁକିନା ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ପ୍ଲସ୍ ଆଉ ଯାହା ଟୁକୁରା ଟୁକୁରି କାମ 10,000 କିଲୋମିଟର ପରେ ଯାଇ ହେବ, ତ ସେଇଟା ସେତେବେଳେ ଦେଖିବା। ବଟ୍ ଏବେ କିଛି ଆଉ କାମ ହେଇନି। ତ ମୁଁ ଆସିକି ଯେଉଁ 20,000 ଟଙ୍କା କହିଦେଲି ଚୁଙ୍ଗୁଡ଼ିକି, ଚୁଙ୍ଗୁଡ଼ି ପୁରା ଡରିଗଲା। ତାପରେ ଭାଇ ବି ଟେନସନ୍ ହେଇଗଲେ କି ଏତେ ଟଙ୍କା କ'ଣ। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଗୋଟେ ଏକ୍ସପିରିଏନ୍ସ ଖରାପ ଥିଲା, ତ ସେଥିପାଇଁ ଟିକେ ଟେନସନ୍ ହେଇଯାଇଥିଲେ। ଏନିୱେ, ଚାଲନ୍ତୁ, ହୋପ୍ସ ଆଗକୁ ଆମର କିଆ ସହିତ ଜର୍ଣ୍ଣିଟା ବହୁତ ଭଲ ରହୁ, ଡିସକଣ୍ଟିନ୍ୟୁ ନ ହଉ, ଜର୍ଣ୍ଣି ଭଲ ଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆପଣ କିଏ ଯଦି କିଆ କଷ୍ଟମର, ପ୍ଲିଜ୍ କମେଣ୍ଟ କରି ଜଣେଇବେ କି ଆଗକୁ ସର୍ଭିସ୍ କଷ୍ଟ ବିଷୟରେ ଯଦି କିଛି ଆପଣ ଜାଣିଥିବେ କି କ'ଣ, ସବୁ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିଦେବା। ତାହେଲେ ଦେଖା ହେବା ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।